ରୁହ ମା, ରୁହ ମା, ରୁହ।
ମୋବାଇଲରେ ନିଆଯାଇଥିବା ଏ ଭିଡ଼ିଓକୁ ଦେଖି ଆପଣଙ୍କ ମନରେ ଆସୁଥିବ ଅନେକ ଆଶଙ୍କା। ଭାବୁଥିବେ ଏମାନେ ନିଶ୍ଚୟ କରୋନା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ହୋଇଥିବେ। କିନ୍ତୁ ଏ ଭିଡ଼ିଓ ପଛର ଅସଲ କଥାଟି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁ ବଡ଼ଦାଣ୍ଡ ସାହିର ଦୃଶ୍ୟ। ଏହି ଘରେ ଖଟରେ ଶୋଇଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଗତ 10-15 ଦିନ ଧରି ତାଙ୍କୁ ଜ୍ୱର କାଶ ଲାଗି ରହିଥିଲା। ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ଶେଷରେ ହାରିଯାଇଥିଲେ ବୃଦ୍ଧ ପୀତାମ୍ବର। ପରିବାର ଲୋକଙ୍କ ପାଇଁ ଏହାପରେ ହିଁ ଆରମ୍ଭ ହୋଇଥିଲା ଅସଲ ସମସ୍ୟା। ସ୍ୱର୍ଗତ ପୀତାମ୍ବରଙ୍କ ଦୁଇ ପୁଅ ରହୁଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ଆସିପାରି ନାହାନ୍ତି। କିନ୍ତୁ ଏପଟେ ଏହି ସମୟରେ ଆଖପାଖ ଲୋକମାନେ ଭାବିଲେ ଯେ ବୃଦ୍ଧ ପୀତାମ୍ବରଙ୍କର କରୋନାରେ ହିଁ ମୃତ୍ୟୁ ହୋଇଯାଇଛି।
ଛାଡ଼।
ତେଣୁ ମୃତଦେହ ଉଠାଇବାକୁ କେହି ଆସିଲେ ନାହିଁ। ଏପଟେ ପରିବାର ଲୋକେ କିଂ କର୍ତ୍ତବ୍ୟ ବିମୂଢ଼। ମୃତଦେହ ପଡ଼ି ରହିଲା। ବହୁ ସମୟ ଧରି ମୃତଦେହ ପଡ଼ି ରହିବାରୁ ଶେଷରେ ମାନବିକତା ଦୃଷ୍ଟିରୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ଏହି ଚାରିଜଣ ସ୍ଥାନୀୟ ସାମ୍ବାଦିକ ବାଲାଜୀ ପ୍ରଧାନ, ମେଘନାଦ ଦାସ, ଶଙ୍କର ପ୍ରସାଦ ପ୍ରଧାନ ଓ ଅଜିତ କୁମାର ପଣ୍ଡା। ପୁରା ଦେହରେ ପିପିଇ କିଟ୍ ପିନ୍ଧି ଏମାନେ ପରଲୋକଗତ ବୃଦ୍ଧ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କର ଶବ ସତ୍କାର ପାଇଁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ ବ୍ରହ୍ମପୁର। କରୋନା ସଙ୍କଟ ସମୟରେ ଧୀରେ ଧୀରେ ସାମାଜିକ ବାସନ୍ଦ ଓ ଛୁଆଁ ଅଛୁଆଁ ଭେଦଭାବ ତୀବ୍ର ହେବାରେ ଲାଗିଛି। ସଭ୍ୟ ସମାଜରେ ରହୁଥିବା ଲୋକମାନେ ମଧ୍ୟ ଜାଣିଶୁଣି ମୁହଁ ଲୁଚେଇ ବୁଲୁଛନ୍ତି। ଏପରି ସମୟରେ ଏହି ଚାରିଜଣ ସାମ୍ବାଦିକଙ୍କର ମହାନତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ବୃଦ୍ଧ ପୀତାମ୍ବରଙ୍କର ଏମାନେ କେହି ନୁହନ୍ତି, କିନ୍ତୁ ଏମାନେ ପୁଅମାନଙ୍କ ଠାରୁ ଆଉ ସାହି ପଡ଼ିଶାମାନଙ୍କ ଠାରୁ ବଡ଼ କାମ କରିଛନ୍ତି। ଏମାନେ ଆମ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗଞ୍ଜାମ ଜିଲ୍ଲାର ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।